डॉक्टर बाबा साहब इस देश से भागना चाहते थे? वो तो मूल भारतीय थे।
खड़गे जी, आप बाद में
आप बाहर से आए हैं। ये आर्यन जितने भी है, वो बाहर से आए।
Sorry.
हम तो मूल भारतीय हैं। इस देश में रहने वाले लोग हैं। हम भागने वाले नहीं हैं। इस देश को बचाने वाले लोग हैं। इस देश को रक्षण करने वाले लोग।
Please, please.
हम 5000 साल मार खा
ନମସ୍ତେ। ଆଜିର ଭିଡ଼ିଓରେ କିଛି ତଥାକଥିତ ଆମ୍ବେଦକରବାଦୀ, ଯେଉଁମାନେ କି ପ୍ରତ୍ୟେକ ଦିନ ହିନ୍ଦୁ ଧର୍ମକୁ ନୀଚା ଦେଖାନ୍ତି, ହିନ୍ଦୁ ଧର୍ମକୁ ତିରସ୍କାର କରନ୍ତି ଏବଂ ସନାତନ ଧର୍ମ ବିଷୟରେ କୌଣସି ନା କୌଣସି ଉପାୟରେ ସନାତନ ଧର୍ମକୁ ନୀଚା ଦେଖିବା ପାଇଁ ନିଜର ସବୁ ପ୍ରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି, ତ ସେଇଭଳି ଲୋକମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ ଏବଂ ତାଙ୍କର ଗୋଟେ ଦୁଇଟା କୁତର୍କର ଜବାବ ଦିଆଯିବ ଏଇ ଭିଡ଼ିଓରେ। ଆପଣମାନେ ଗଣମାଧ୍ୟମ କିମ୍ବା ସୋସିଆଲ ମିଡ଼ିଆରେ ବାରମ୍ବାର ଦେଖିବାକୁ ଜାଣିବାକୁ ପାଉଥିବେ ଯେ ଆମ୍ବେଦକରବାଦୀମାନେ ତାଙ୍କର ମଞ୍ଚରେ ବାରମ୍ବାର କହି ହୁଅନ୍ତି ଯେ ଆର୍ଯ୍ୟମାନେ ହେଉଛନ୍ତି ବିଦେଶୀ ଏବଂ ବିଦେଶରୁ ଆସିଥିଲେ। ତ ତାଙ୍କର ଏଇ ତର୍କରୁ ସେମାନେ ତର୍କକୁ କେଉଁଠୁ ଆଣନ୍ତି ନା, ଯେଉଁଟା ଆମେ ପଢ଼ୁଛୁ ଆରିଆନ୍ ଇନଭାନ୍ସନ୍ ଥିଓରି। ଯଦିଓ ଇତିହାସକାର ମାନେ କିଛି ଆମର ବାମପନ୍ଥୀ ଷଡ଼ଯନ୍ତ୍ରରେ ଏଇ ଆମର ଆରିଆନ୍ ଇନଭାନ୍ସନ୍ ଥିଓରିଟା ଆମର କିଛି ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ପଢ଼ାଯାଉଛି। ତ ତାକୁ କୋଟ୍ କରିକି ସେମାନେ କୁହନ୍ତି ଯେ ଆର୍ଯ୍ୟ ବୋଲି ଗୋଟେ ଜାତି ମିଡିଲ୍ ଇଷ୍ଟ ଏସିଆ, ଯାହାକୁ ସେମାନେ ୟୁରେସିଆ ବୋଲି କୁହନ୍ତି, ସେ ୟୁରେସିଆ କିଏ, କେଉଁ ଜାଗାରେ ତାକୁ ପଚାରିଲେ ମଧ୍ୟ ସେମାନେ କହିପାରିବେନି। ତ ସେଠୁ ଆର୍ଯ୍ୟ ବା ବ୍ରାହ୍ମଣ ବୋଲି ଗୋଟେ ଜାତି ଭାରତ ଉପରେ ଆକ୍ରମଣ କରି ଭାରତର ମୂଳ ନିବାସୀ, ମୂଳ ନିବାସୀ କିଏ ନା ଏସସି, ଏସଟି ଏବଂ ଓବିସି। ବର୍ତ୍ତମାନର ଯେଉଁ ବ୍ୟବସ୍ଥା ହିସାବରେ ସମ୍ବିଧାନ ଆମର ଯେଉଁ ଲାଗୁ ହେଇଛି, ସମ୍ବିଧାନରେ ଆମର ଏସସି, ଏସଟି ଏବଂ ଓବିସି ଏଇଭଳି ଏମିତି ତ ଚାରୋଟି ବର୍ଗ ଅଛି, ଜେନେରାଲ, ଓବିସି, ଏସସି, ଏସଟି। ତା ଭିତରୁ ଯେଉଁଟା ଆମର ଓବିସି ଏବଂ ଏସସି, ଏସଟି, ଏଇ ତିନୋଟି ବର୍ଗକୁ ସେମାନଙ୍କ କହିବା ଅର୍ଥାତ୍ ହେଲା, କହିବା କଥା ହେଲା ଏମାନେ ହେଉଛନ୍ତି ଏସସି, ଏସଟି, ଓବିସି, ଏମାନେ ହେଲେ ଶୂଦ୍ର ଏବଂ ଆର୍ଯ୍ୟମାନେ ସେମାନେ ଭାରତ ଉପରେ ଆକ୍ରମଣ କରି ଏଇ ଯେଉଁ ଶୂଦ୍ରମାନଙ୍କୁ ପରାସ୍ତ କରିଥିଲେ ଏବଂ ପରାସ୍ତ କଲା ପରେ ତାଙ୍କୁ ଗୋଲାମ ବନେଇକି ରଖିଲେ, ନିଜର ଅଧୀନସ୍ଥ କଲେ ଏବଂ ତାପରେ ତାଙ୍କ ଉପରେ ଭୟଙ୍କର ଅତ୍ୟାଚାର କଲେ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ, ବିଦ୍ୟା ଅଧ୍ୟୟନ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଅଛି, ସବୁଗୁଡ଼ାରୁ ସେମାନଙ୍କୁ ବଞ୍ଚିତ କରିକି ରଖିଲେ ଏବଂ ଶୂଦ୍ରମାନଙ୍କର ଯେଉଁ ଦୀନହୀନ ଅବସ୍ଥା ଅଛି, ତା ପାଇଁ ବ୍ରାହ୍ମଣମାନେ ଦାୟୀ। ତେଣୁ ତାଙ୍କର ଏଇ ଯେଉଁ କନସ୍ପିରେନ୍ସି, ତାକୁ ଆଜି ଖଣ୍ଡନ କରାହେବ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ତାଙ୍କର ଯେଉଁ ତର୍କକୁ ଏଇଠି ଆମେ ଦୁଇ ପାର୍ଟରେ ବିଭକ୍ତ କରିବା। ପ୍ରଥମ ପାର୍ଟ ହେଲା ଆର୍ଯ୍ୟମାନେ ବିଦେଶୀ ନା ଆର୍ଯ୍ୟମାନେ ଭାରତର ହିଁ ଗୋଟିଏ ଅଂଶ। ତ ଏଥିପାଇଁ ରେଫରେନ୍ସ ଦିଆଯିବ ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର ଯେଉଁ ଲିଖିତ ପୁସ୍ତକ, ୟାର ନାଁ ହେଲା ଶୂଦ୍ରୋं କି ଖୋଜ। ଡକ୍ଟର ବି.ଆର୍. ଆମ୍ବେଦକର ଲେଖିଥିଲେ ଏଇ ପୁସ୍ତକଟି ଯେ ଶୂଦ୍ର କିଏ ହେବ। ତ ମୁଁ କହି ରଖିବି, ଯେହେତୁ ଏ ଆମ୍ବେଦକରବାଦୀ ମାନେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି ଏବଂ କହି ହୁଅନ୍ତି ଯେ ବାବା ସାହେବ ଆମ୍ବେଦକର ହେଉଛନ୍ତି ସିମ୍ବଲ ଅଫ୍ ନଲେଜ, ଅର୍ଥାତ୍ ବାବା ସାହେବ ଆମ୍ବେଦକରଙ୍କ ପାଖରେ ବହୁତ ଜ୍ଞାନ ଅଛି। ତେଣୁ ନୋ ଡାଉଟ୍ ଆମ୍ବେଦକରବାଦୀଙ୍କ ଠାରୁ ବାବା ସାହେବ ଆମ୍ବେଦକରଙ୍କର ନିଶ୍ଚିତ ତାହେଲେ ବିଶେଷ ଜ୍ଞାନ ଅଛି ଅଧିକା। ତ ସେମାନେ ଏଇ ଯେଉଁ ମନଗଢ଼ା କାହାଣୀ କହୁଛନ୍ତି, ସେ କାହାଣୀ ବିଷୟରେ ବାବା ସାହେବ ଆମ୍ବେଦକର, ଯିଏକି ସେମାନଙ୍କର ଆଦର୍ଶ, ଏମିତି ତ କହିବାକୁ ଗଲେ ବାବା ସାହେବ ଆମ୍ବେଦକର ସମସ୍ତଙ୍କର ପାଇଁ ଆଦର୍ଶ, କିନ୍ତୁ ସେମାନେ ଯେଉଁ ବିଶେଷ କହି ହୁଅନ୍ତି ଯେ ବାବା ସାହେବ ଆମ୍ବେଦକରଙ୍କ ଯୋଗୁଁ ହିଁ ଆଜି ଆମେ ଏସସି, ଏସଟି, ଓବିସିର ବର୍ଗର ଲୋକମାନେ ସମାଜରେ ଉତ୍ଥାନ ପାଇଛନ୍ତି, ତେଣୁ ଏମାନଙ୍କ ପାଇଁ ବାବା ସାହେବ ଆମ୍ବେଦକର ଘରେ ଘରେ ପୂଜା ପାଇବା ଉଚିତ। ଯାହା ବି ହେଉ, ତ ଆମ୍ବେଦକର କ'ଣ କହୁଛନ୍ତି ଆର୍ଯ୍ୟମାନଙ୍କର ବିଷୟରେ? ଏହି ପୁସ୍ତକର ଆମେ ଯିବା ଅଧ୍ୟାୟ 7କୁ ଯିବା। ସେଥିରେ ସ୍ପଷ୍ଟ ବାବା ସାହେବ କ'ଣ କହୁଛନ୍ତି कि शूद्र लोग ही आर्य थे, शूद्र लोग क्षत्रिय वर्ण के थे। शूद्र इतने महत्वपूर्ण क्षत्रिय वर्ण के थे कि प्राचीन आर्य समुदायों के कुछ सर्वाधिक ख्यात और शक्तिशाली राजा शूद्र ही थे। ଅର୍ଥାତ୍ ସିଧା ସିଧା ବାବା ସାହେବ ତାଙ୍କର ଏଇଥିରେ କହିଦେଉଛନ୍ତି ତାଙ୍କରି ପୁସ୍ତକରେ କହୁଛନ୍ତି ଯେ ଶୂଦ୍ରମାନେ ହିଁ ଆର୍ଯ୍ୟ ଅଟନ୍ତି ଏବଂ କେବଳ ଆର୍ଯ୍ୟ ନୁହେଁ, ଆର୍ଯ୍ୟମାନଙ୍କର ଯେଉଁ ଆମର ବର୍ଣ୍ଣ ବ୍ୟବସ୍ଥା ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ଆମର ଯେଉଁ ବୈଶ୍ୟ, ଶୂଦ୍ର, ଏଥିରେ ଯେଉଁ କ୍ଷତ୍ରିୟ ବର୍ଣ୍ଣ, ଶୂଦ୍ରମାନେ ଆଗରୁ କ୍ଷତ୍ରିୟ ବର୍ଣ୍ଣ ଥିଲେ ଏବଂ ରାଜା ମଧ୍ୟ ଥିଲେ। ଏବଂ ଲାଷ୍ଟରେ ସେ କହୁଛନ୍ତି, इसका यह निष्कर्ष बिल्कुल सटीक है कि शूद्र लोग आर्य थे और इसमें कोई संदेह नहीं है कि वे आर्य और क्षत्रिय थे। ତେଣୁ ଏଥିରେ ବାବା ସାହେବଙ୍କର ଯେଉଁ ଏଇ ଲେଖାରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଶୂଦ୍ରମାନେ ହିଁ ଆର୍ଯ୍ୟ ଏବଂ ଆର୍ଯ୍ୟମାନଙ୍କର ଯେଉଁ ବର୍ଣ୍ଣ ବ୍ୟବସ୍ଥା ଭିତରେ କ୍ଷତ୍ରିୟ ବର୍ଣ୍ଣରୁ ଶୂଦ୍ରମାନଙ୍କର ସୃଷ୍ଟି ହେଇଥିଲା। ତେଣୁ ଏଥିରୁ ତାଙ୍କର ପ୍ରଥମ ଯେଉଁ କନ୍ସପିରେନ୍ସି ଥିଲା ଯେ ଆର୍ଯ୍ୟମାନେ ବିଦେଶୀ ଏବଂ ଭାରତ ଉପରେ ଆକ୍ରମଣ କରି ଏଠାର ମୂଳ ନିବାସୀ SC, ST, OBC ମାନଙ୍କୁ ଗୋଲାମ କରି ରଖିଥିଲେ ଏବଂ ନିଜ ନିଜ ମଞ୍ଚରୁ ଏଇ ଆମ୍ବେଦକରବାଦୀମାନେ ବାରମ୍ବାର ବିଷ ଛାଡ଼ି ସମାଜକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ତ ଏହି ପୁସ୍ତକରୁ ସିଧା ସିଧା ଏହା ଖଣ୍ଡନ ହେଲା ଏବଂ ଡକ୍ଟର ବି ଆର୍ ଆମ୍ବେଦକର ନିଜେ କହିଦେଲେ ଯେ ଆର୍ଯ୍ୟମାନେ ହିଁ ଶୂଦ୍ର ଏବଂ ଶୂଦ୍ରମାନେ ହିଁ ଆର୍ଯ୍ୟମାନଙ୍କର ଗୋଟିଏ ବର୍ଣ୍ଣ, ଯାହାକି ଆଗରୁ ଏବେ ଯେଉଁ ଆମର ଶୂଦ୍ର ବୋଲି ଆମେ କହୁଛୁ, ଆଗରୁ ସେମାନେ କ୍ଷତ୍ରିୟ ଥିଲେ। ଇଏ ହେଲା ପ୍ରଥମ ଖଣ୍ଡନ। ଏବେ ଆସନ୍ତୁ ଦ୍ୱିତୀୟ ଖଣ୍ଡନକୁ ଯିବା, ଯେଉଁଥିରେ କି ସେମାନେ ଏଇ ଯେଉଁ ତଥାକଥିତ ଆମ୍ବେଦକରବାଦୀ ମାନେ କୁହନ୍ତି ଯେ ବ୍ରାହ୍ମଣମାନେ ଶୂଦ୍ରମାନଙ୍କ ଉପରେ ଭୟଙ୍କର ଅତ୍ୟାଚାର କରି ତାକୁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରି ରଖିଲେ, ବିଦ୍ୟା ଅଧ୍ୟୟନରୁ ବଞ୍ଚିତ କରି ରଖିଲେ, ଛୁଆଁ ଉଚ୍ଚ ନୀଚ ଛୁଆଁ ଛୁତ କରି ସେମାନଙ୍କୁ ସାମାଜିକ ଯେଉଁ ବ୍ୟବସ୍ଥାରୁ ଦୂରେଇକି ରଖିଲେ, ଯାହାଦ୍ୱାରା କି ସେମାନେ ଆଜି ଯେଉଁ ଦୀନହୀନ ଅବସ୍ଥାରେ ଅଛି, ସେଥିପାଇଁ ବ୍ରାହ୍ମଣମାନେ ଦାୟୀ।
ये आर्यन जितने भी है, वो बाहर से आए। हम तो मूल भारतीय हैं। हम 5000 साल मार खा
शूद्र सूर्यवंशी आर्य समुदाय में से थे। एक समय था जब आर्य समुदाय केवल तीन वर्ण थे। ଏମିତି ତ ଆମେ ଚାରି ବର୍ଣ୍ଣ ବୋଲି କହୁ, କିନ୍ତୁ ଡକ୍ଟର ବି ଆର୍ ଆମ୍ବେଦକର ସେ ତିନୋଟି ବର୍ଣ୍ଣ ବୋଲି କହୁଛନ୍ତି। क्या क्या वर्ण? ब्राह्मण, क्षत्रिय और वैश्य, ये तीन वर्ण था और शूद्र एक अलग वर्ण सदस्य नहीं थे। भारतीय आर्य समुदाय में वे क्षत्रिय वर्ण के अंग थे। ଏବେ ଯେଉଁମାନଙ୍କୁ ଆମେ ଶୂଦ୍ର ବୋଲି କହୁଛୁ, ସେମାନେ କ୍ଷତ୍ରିୟ ବର୍ଣ୍ଣରୁ ଆସିଥିଲେ। शूद्र राजाओं और ब्राह्मणों में निरंतर झगड़ा रहता था, जिसमें ब्राह्मणों को अनेक अत्याचार और अपमान झेलने पड़ते थे। ଡକ୍ଟର ବି ଆର୍ ଆମ୍ବେଦକର କହୁଛନ୍ତି ଯେ କ୍ଷତ୍ରିୟ ଯେଉଁମାନେ ଶୂଦ୍ର, ଯେଉଁମାନେ କି ଆଗରୁ କ୍ଷତ୍ରିୟ ଥିଲେ, ଶୂଦ୍ର ରାଜା ଅର୍ଥାତ୍ କ୍ଷତ୍ରିୟ ରାଜା ବ୍ରାହ୍ମଣମାନଙ୍କ ଭିତରେ ତାଙ୍କର ଝଗଡ଼ା ହେଉଥିଲା ଏବଂ ବ୍ରାହ୍ମଣମାନଙ୍କ ଉପରେ ସେମାନେ ଭୟଙ୍କର ଅତ୍ୟାଚାର କରିଥିଲେ। କିଏ କରିଥିଲେ ନା କ୍ଷତ୍ରିୟ ରାଜାମାନେ ବା ଯେଉଁମାନେ ଶୂଦ୍ର ଥିଲେ, ବ୍ରାହ୍ମଣମାନଙ୍କୁ ବହୁତ ଅପମାନିତ କରୁଥିଲେ। शूद्रों की अत्याचारों और दमन के कारण उनके प्रति उपज जो फलस्वरूप ब्राह्मणों ने शूद्रों की उपनयन संस्कार करने से मना कर दिया। ଅର୍ଥାତ୍ ଯେତେବେଳେ ଶୂଦ୍ରମାନେ, ଶୂଦ୍ର ରାଜାମାନେ ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର କଲେ, ଫଳସ୍ୱରୂପ ବ୍ରାହ୍ମଣମାନେ ତାଙ୍କର ଉପନୟନ ସଂସ୍କାର କରିବା ବନ୍ଦ କରିଦେଲେ। ଉପନୟନ ସଂସ୍କାର ଯେଉଁଟା ହେଉଥିଲା ଆଗରୁ ଆମର, ଆମେ ଏବେ ପ୍ରାୟ ଦେଖୁଥିବେ, ଏବେ ତ ପ୍ରାୟ ପଇତା ପିନ୍ଧୁନାହାନ୍ତି, କିନ୍ତୁ ଆଗରୁ ସମସ୍ତେ ଆମର ପଇତା ପିନ୍ଧୁଥିଲେ। ତ ଶୂଦ୍ରମାନଙ୍କର ଉପନୟନ ସଂସ୍କାର ବ୍ରାହ୍ମଣମାନେ ବନ୍ଦ କରିଦେଲେ। କ'ଣ ପାଇଁ ନା ଶୂଦ୍ର ରାଜାମାନେ ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର କଲେ। କିନ୍ତୁ ଏହାର ବିପରୀତ ତଥାକଥିତ ଆମ୍ବେଦକରବାଦୀ ମାନେ ତାଙ୍କ ମଞ୍ଚରେ କ'ଣ କୁହନ୍ତି ନା ବ୍ରାହ୍ମଣମାନେ ଶୂଦ୍ରମାନଙ୍କ ଉପରେ ଭୟଙ୍କର ଅତ୍ୟାଚାର କରିଥିଲେ। କିନ୍ତୁ ତାଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଡକ୍ଟର ବି ଆର୍ ଆମ୍ବେଦକର ତାଙ୍କର ପୁସ୍ତକରେ କ'ଣ କହୁଛନ୍ତି ନା ଶୂଦ୍ର ରାଜାମାନେ ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର କଲେ ବୋଲି ବ୍ରାହ୍ମଣମାନେ ତାଙ୍କର ଉପନୟନ ସଂସ୍କାର କରିବା ବନ୍ଦ କରିଦେଲେ। जब ब्राह्मणों ने उपनयन से मना कर दिया तो शूद्र जो क्षत्रिय थे सामाजिक स्तर पर अवनत हो गए, वैश्यों से नीचे की श्रेणी में आ गए और इस प्रकार चौथा वर्ण बना।
ତ ଡକ୍ଟର ବି ଆର୍ ଆମ୍ବେଦକର ପୁସ୍ତକରେ ତାଙ୍କର ସ୍ପଷ୍ଟ କହୁଛନ୍ତି ଯେ ବ୍ରାହ୍ମଣମାନେ ଶୂଦ୍ରମାନଙ୍କ ଉପରେ ଅତ୍ୟାଚାର କରିନଥିଲେ, ବରଂ ଶୂଦ୍ର ରାଜାମାନେ, ଯେଉଁମାନେ କି ଆଗରୁ କ୍ଷତ୍ରିୟ ଥିଲେ, ସେମାନେ ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର କରିବାରୁ ବ୍ରାହ୍ମଣମାନେ ତାଙ୍କର ଉପନୟନ ସଂସ୍କାର କରିବା ବନ୍ଦ କରିଥିଲେ। ମୋର ଏ ଭିଡ଼ିଓରେ କେବଳ ସାମାନ୍ୟ ମୁଁ ଛୋଟିଆ ଜିନିଷଟେ କହିବି। ଯେଉଁ ଆଜି ଯେଉଁ ସମାଜରେ ସବୁ ସୋସିଆଲ ମିଡ଼ିଆ ହଉ, ଗଣମାଧ୍ୟମ ମାଧ୍ୟମରେ ହଉ, ଆମର ଯେଉଁ ଦଳିତ ଭାଇମାନଙ୍କ ଉପରେ ବ୍ରେନ୍ ୱାଶ୍ ଚାଲିଛି, ସେମାନେ ଯେହେତୁ ବେଶୀ ଏଇସବୁ ଡିପ୍ ଜିନିଷ ଉପରେ ଷ୍ଟଡ଼ି ରଖୁନାହାନ୍ତି ଏବଂ ଆମର ନର୍ମାଲ ଯେଉଁମାନେ ଆମର ସାଧାରଣ ଯେଉଁମାନେ ହିନ୍ଦୁ ଭାଇମାନେ ବି, ସେମାନେ ମଧ୍ୟ ଏ ଜିନିଷ ଗୁଡ଼ା ଷ୍ଟଡ଼ି କରୁନାହାନ୍ତି, ଯାହାଦ୍ୱାରା କି ଆଜି ସମାଜରେ ଯେଉଁ ବୈମନସ୍ୟ ସୃଷ୍ଟି ହେଉଛି, ତାହାର ଆମେ ଠିକ୍ ଠିକ୍ ଜବାବ ଦେଇପାରୁନୁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିରନ୍ତର ଅଧ୍ୟୟନ କରନ୍ତୁ ଏବଂ ସେଇ ଆମ୍ବେଦକରବାଦୀମାନେ ଯେଉଁମାନେ କି ବାବା ସାହେବଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ତମେ କେବଳ ବାବା ସାହେବଙ୍କର ଫଟୋ ନେଇକରି ମିଡ଼ିଆରେ ଦେଖେଇ ହୁଅ ନାହିଁ, ବରଂ ଥରେ ବାବା ସାହେବଙ୍କୁ ପଢ଼ି ଦେଖ। ବହୁତ ବହୁତ ଧନ୍ୟବାଦ। ନମସ୍ତେ।